ଦାଗ ଆଦୌ ଭଲ ଲାଗେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଖାଦ୍ୟପେୟର ଅନିୟମିତତା ସହିତ ପାଣିପାଗର ପରିବର୍ତ୍ତନ ଯୋଗୁଁ ଶରୀରରେ ଦାଗ ଓ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଉଛି। ଆଉ ବର୍ତ୍ତମାନ ସମୟରେ ଭାତୁଡ଼ି ମଧ୍ୟ ଏକ ସାଧାରଣ ସମସ୍ୟା ହୋଇପଡ଼ିଛି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଏବେ ବଜାରରେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ମିଳୁଛି, କିନ୍ତୁ ଏହାକୁ ଖାଇବା ଦ୍ୱାରା ଶରୀରରେ ସାଇଡ୍ ଇଫେକ୍ଟ ପଡ଼ିପାରେ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏଭଳି ଘରୋଇ ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ଭାତୁଡ଼ି ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଟିପ୍ସ ବିଷୟରେ। Apple cider vinegar. Apple vinegar ବ୍ୟବହାର କରି ଆପଣଙ୍କର ଭାତୁଡ଼ି ଦୂର କରିପାରିବେ। ଏହା ପାଇଁ ଆପଣଙ୍କୁ 3 ଦିନ ପାଇଁ ଭାତୁଡ଼ି ଉପରେ ଆପଲ୍ ସାଇଡର ଭିନେଗାର ଲଗାନ୍ତୁ। ଆପଲ୍ ସାଇଡର ଭିନେଗାର ବ୍ୟବହାର କରିବା ଦ୍ୱାରା ଭାତୁଡ଼ିର ରଙ୍ଗ ଶୁଖି ବାହାରିଯାଏ। ଯଦି ଏହାକୁ ବ୍ୟବହାର କରିବା ଦ୍ୱାରା କୌଣସି ଜଳିଲା ଭଳି ଅନୁଭବ ହେଉଛି, ତେବେ ଆଲୋଭେରା ଜେଲ୍ ବ୍ୟବହାର କରି ଏହାକୁ ଧୀରେ ଧୀରେ ଭଲ କରିପାରିବେ। ଭାତୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ ଏବଂ ରସୁଣ ଗୁଣ୍ଡକୁ ବ୍ୟବହାର କରନ୍ତୁ। ପ୍ରଥମେ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଭାତୁଡ଼ିରେ ଲଗାନ୍ତୁ। କ୍ରମାଗତ ଭାବରେ ଏହା କରିବା ଦ୍ୱାରା ଭାତୁଡ଼ି ଆପେ ଆପେ ଖସିଯିବ। ଲେମ୍ବୁ ରସ। ଲେମ୍ବୁ ରସ ଲଗାଇବା ଦ୍ୱାରା ମଧ୍ୟ ଭାତୁଡ଼ି ଭଲ ହୋଇଥାଏ। ଏକ ସୂତା ନିଅନ୍ତୁ, ଏହାକୁ ଲେମ୍ବୁ ଉପରେ ବୁଡ଼ାଇ ଭାତୁଡ଼ିରେ ଲଗାନ୍ତୁ। କ୍ରମାଗତ ଭାବରେ ଏହା କରିବା ଦ୍ୱାରା ତୁମର ଭାତୁଡ଼ି ଖସିଯିବ। ଆଳୁ ରସ। ଆଳୁକୁ କାଟି ଏହାକୁ ଭାତୁଡ଼ିରେ ଘଷନ୍ତୁ ଏବଂ 10 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏହା କରିବା ଦ୍ୱାରା ଆପଣଙ୍କର ଭାତୁଡ଼ି କିଛି ସମୟ ପରେ ଖସି ପଡ଼ିବ। ଏହା ସହିତ ଆପଣ ଆଳୁର ରସ ବାହାର କରି ସେଥିରେ ଲେମ୍ବୁ ରସ ମିଶାନ୍ତୁ ଏବଂ ଏହାକୁ ଭାତୁଡ଼ିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଶୀଘ୍ର ଭାତୁଡ଼ିରୁ ରକ୍ଷା ପାଇପାରିବେ। ଜଡ଼ା ତେଲ। ଆପଣ କାଷ୍ଟର ତେଲ ତଥା ଜଡ଼ା ତେଲ ବ୍ୟବହାର କରି ଭାତୁଡ଼ି ହଟାଇ ପାରିବେ। ଏହା ଉପରେ ବେକିଂ ପାଉଡର ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା ଭାତୁଡ଼ି ଶରୀରରୁ ହଟାଇ ପାରିବେ। ଏହା ହେଉଛି କିଛି ଘରୋଇ ଉପାୟ, ଯାହାଦ୍ୱାରା ଆପଣ ଏହି ସମସ୍ୟାର ସମାଧାନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।